ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ। ପୁଅ ଯେହେତୁ କିଛି ସମୟ ପାଇଁ ଶୋଇଥିଲା, ସେଥିଲାଗି ସାଙ୍ଗେ ସାଙ୍ଗେ ଟିକେ ହାତରେ ମେହେନ୍ଦି ଲଗେଇ ନେଇଥିଲି। ଆଉ ଆଜି ସାବିତ୍ରୀବ୍ରତ। ସାବିତ୍ରୀ ବ୍ରତର ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଘର ସାମ୍ନାରେ ଆମର ପୂଜାଟା ହେଉଛି ଯେହେତୁ, ଆଉ ଏମିତିରେ ପୁଅର ଦୁଷ୍ଟାମି ଜମା ବି ହେଲା ନାହିଁ, ସେଥିଲାଗି ତାକୁ ଖୁଆପିଆ କରିକି ଡାଡ଼ିଙ୍କ ପାଖରେ ଛାଡ଼ିକି ମମି ମୋର ଚାଲି ଯାଇଥିଲୁ ପୂଜା କରିବାକୁ। ପୂଜା ସାରିକି ଆସିଲା ପରେ, ଏଇଟା ଯେହେତୁ ଖାସ୍ କରିକି ସତ୍ୟବାନଙ୍କ ଲାଗି ପୂଜାଟା ହେଉଛି, ସେଥିଲାଗି ମୋ ସତ୍ୟବାନଙ୍କୁ ମୁଁ ଭିଡ଼ିଓ କଲ୍ କରିନେଇଥିଲି। କ'ଣ କରିବା, ଗତକାଲି ସେ ମୋତେ ଛାଡ଼ିକି ଚାଲି ଯାଇଥିଲେ। ସେ କୌଣସି କାମରେ ହିଁ ଯାଇଛନ୍ତି, ଆଉ ଯେଉଁଟାକି ବହୁତ ହିଁ ଭଲ କାମ, ସେଥିଲାଗି ମୋ ମନରେ ଜମା ବି ହେଲେ ଦୁଃଖ ନାହିଁ। କ'ଣ କରିବା, ତାଙ୍କ ସହିତ କଥା ହେଇସାରିଲା ପରେ ମୋ ପୁଅ ଯେହେତୁ ଏ ବର୍ଷ ମୋ ପାଖରେ ଅଛି, ସେଥିଲାଗି ମୋ ମନ ବହୁତ ହିଁ ଖୁସି ଥିଲା। ତାପରେ ମମି ଡାଡ଼ିଙ୍କଠୁ ଆଶୀର୍ବାଦ ନେଇଯାଇଥିଲି, ତା ସହିତ ମୋ ଶାଶୁଙ୍କଠୁ ଆଶୀର୍ବାଦ ନେଇସାରିଲା ପରେ ଘରେ କିଛି ଫ୍ୟାମିଲି ଫଟୋ ଉଠା ଉଠି ଚାଲିଥିଲା। ଯେହେତୁ ସ୍ୱାମୀ ହରିଦ୍ୱାର ଯାଇଛନ୍ତି, ସେଥିଲାଗି ସନ୍ଧ୍ୟାବେଳେ ଗଙ୍ଗା ଆରତୀ ସମୟର ଭିଡ଼ିଓଟା ମୋ ପାଖକୁ ଛାଡ଼ିଥିଲେ। ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିନେବି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।